କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର। କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ଓ ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜ ରିଲିଫ ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ଏହି ଶିବିର ଉଦ୍ଘାଟନ କରିଥିବା ବେଳେ ମୋଟ 91 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଇଞ୍ଜିନିୟର ପ୍ରଦୀପ ବେହେରା, ଶ୍ରୀତମ ଦାସ, ମିଟୁ ମିଥୁନ, ଡେଜିନା ବେହେରା, ପ୍ରମୋଦ ଭୋଳ, ବିନୋଦ ବେହେରା, ଜିତେନ୍ଦ୍ର ସାହୁ, ରାମଚନ୍ଦ୍ର ଗଛେତ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଶରତ ସାହୁ, ଅଭିମନ୍ୟୁ ଦାସ, ଲଳିତ ରାୟ ପ୍ରମୁଖ ଯୋଗ ଦେଇଥିଲେ। କଲ୍ୟାଣୀ ଟ୍ରଷ୍ଟ ପ୍ରତିଷ୍ଠାତା ଲିପ୍ତିମୟୀ ମହାନ୍ତି ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି ଯେ ରକ୍ତ ସମ୍ପର୍କ କ'ଣ? ରକ୍ତ ସମ୍ପର୍କ, ନିଜେ ମା ବି ନିଜ ଛୁଆକୁ ରକ୍ତ ଦେଇପାରିବନି ଯଦି ତାର ହେଉଛି ସମାନ ବ୍ଲଡ ଗ୍ରୁପ୍ ନଥିବ, କିମ୍ବା ବାପା ବି ତା ଛୁଆକୁ ଦେଇପାରିବନି। ତେଣୁ ରକ୍ତ ସମ୍ପର୍କ ତାହା ଯାହା ସମାନ ରକ୍ତବାଲା ହେଇଥିବ। ପୃଥିବୀରେ ଯେତେ ଜଣ ଯାକ ଓ ପଜିଟିଭ, ସେମାନେ ମୋତେ ଦେଇପାରିବେ ବା ମୁଁ ତାଙ୍କୁ ଦେଇପାରିବି। ଯେତେକ ବି ପଜିଟିଭ, ସେମାନେ ବି ପଜିଟିଭକୁ ଦେଇପାରିବେ, ବି ପଜିଟିଭ ତାଙ୍କୁ ଦେଇପାରିବେ। ସେଇଟା ହେଉଛି ରକ୍ତ ସମ୍ପର୍କ। ପ୍ରକୃତ ରକ୍ତ ସମ୍ପର୍କ ହେଉଛି ୟାକୁ ହିଁ ବୁଝାଯିବ ଯେ କି ସମାନ ବ୍ଲଡ ଗ୍ରୁପ ବାଲା ଯେତେକ, ସେମାନେ ହେଉଛନ୍ତି ରକ୍ତ।
ଆପଣଙ୍କର ବ୍ଲଡ ଗ୍ରୁପ କ'ଣ?
ମୋର ଓ ପଜିଟିଭ।
ତାହେଲେ ମୋ ଗ୍ରୁପ ସହିତ ସମାନ।
ତେଣୁ ରହିଲା ପାଖାପାଖି କଥାଟା ରହିଲା, କେତେବେଳେ ଦରକାର ପଡ଼ିଲେ ଦବା ନେବା ହବ। କିନ୍ତୁ ଆଜି ଯେପରି ଭାବରେ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ସେମାନେ ଏତେ ବଢ଼ିଆ କାର୍ଯ୍ୟକ୍ରମଟେ କରିଛନ୍ତି, ଏବେ ସୁଦ୍ଧା ମୁଁ ଯାହା ବୁଝୁଥିଲି ତ ପିଲା କେତେ ଦରକାର, ଯେତେବେଳେ ତାର ଦରକାର ପଡ଼େ, ମା ସବୁବେଳେ ହେଉଛି ତା ପାଖରେ ଠିଆ ହେଇଥାଏ। ତେଣୁ ରକ୍ତ ମଧ୍ୟ ସେ ସେଇ ହିସାବରେ ଦେଉଛନ୍ତି। ବାପାର କର୍ତ୍ତବ୍ୟ ମଧ୍ୟ ରହିଛି, କିନ୍ତୁ ମା କର୍ତ୍ତବ୍ୟ ଭଳି ସେମାନେ ନିଭାଉଛନ୍ତି। ତେଣୁ ଭାରି ଖୁସି ଲାଗିଲା।
ଧନ୍ୟବାଦ।
ରକ୍ତଦାନ କରୁଛୁ, ବହୁତ ବହୁତ କାର୍ଯ୍ୟ ଗୁଡ଼ା ଆରମ୍ଭ କରୁଛୁ। ସେଟା ପ୍ରତିବର୍ଷ ଆମେ ଏମିତି କରି କରି ଆଶା ରଖିଛୁ। ତଥାପି ଆଜି ଆମର 60+ କରିଗଲାଣି। ଆମେ ଆଶା କରୁଛୁ ଆଉ କିଛି ଅଧିକା କରିବା ପାଇଁ। ସେଇ ଯାହା ହେବ, ଜୟ ଜଗନ୍ନାଥ।
କ୍ଲବରେ କେତେ ଜଣ ମେମ୍ବର ଅଛନ୍ତି ଆପଣ?
କ୍ଲବରେ ଆମର 100ରୁ 150 ମେମ୍ବର ଅଛନ୍ତି।
ଆଚ୍ଛା, ଆଉ କ'ଣ ସବୁ କରୁଛନ୍ତି ସବୁ କଲ୍ୟାଣୀ ଚାରିଟେବୁଲ?
ତା ସହିତ ବି ବହୁତ କିଛି କାର୍ଯ୍ୟକ୍ରମ ଅଛି ଛୋଟ ପିଲାଙ୍କ।
ବୃକ୍ଷରୋପଣ କାର୍ଯ୍ୟକ୍ରମ, ବସ୍ତ୍ର ବଣ୍ଟନ,
ବୃକ୍ଷରୋପଣ କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟ ଅଛି।
ଠିକ୍ ଅଛି, ଧନ୍ୟବାଦ।
କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠା।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପ ହେଉଛି, କ'ଣ କହିବେ ତା ଉପରେ ଆପଣ? କେମିତି କ'ଣ ମେସେଜ ଦେବେ?
ରକ୍ତଦାନ ହେଉଛି ମହଦାନ, ଏଇଟା ସମସ୍ତେ ଜାଣିଛନ୍ତି, କାହାକୁ କହିବାକୁ ପଡ଼ିବନି। ବର୍ଷକୁ ଲକ୍ଷ ଲକ୍ଷ ଲୋକ ଏହି ରକ୍ତହୀନତାର ଶିକାର ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେ ଆକ୍ସିଡେଣ୍ଟ କେସ୍ ହଉ କି ଗର୍ଭବତୀ ସ୍ତ୍ରୀ ଲୋକ ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ହଉ, ସବୁ କ୍ଷେତ୍ରରେ ପକ୍ଷରୁ ମିଳିତ ଭାବରେ ଗୋଟେ ରକ୍ତଦାନ ଶିବିର କରୁଛୁ।
କେତେ ଆଶା ରଖୁଛନ୍ତି, କେତେ?
ଆମେ ଦେଖନ୍ତୁ, ରକ୍ତରେ ଆଶା ରଖାଯାଏନି, ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ବ୍ଲଡ୍ କରିବା ପାଇଁ।
ଏବେ ସୁଦ୍ଧା କେତେ ହେଇଗଲାଣି?
ଏବେ ସୁଦ୍ଧା 60+ ପାଖାପାଖି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।